ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଗଣିତ ପୂରକ ବହିର କି.ମି. ଓ ମିଟର ଯୋଗ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ପୂର୍ବ କାଳାଂଶରେ 1 କିଲୋମିଟରକୁ 1000 ମିଟର, ପୁଣି କେବଳ ମିଟରରେ ଦିଆଯାଇଥିବା ଦୂରତାକୁ କି.ମି. ଓ ମିଟରରେ ପରିବର୍ତ୍ତନ କଲାବେଳେ ଏକକ, ଦଶକ ଓ ଶତକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାକୁ ମିଟରରେ ଏବଂ ତାକୁ ବାଦ ଦେଇ ଅନ୍ୟ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାକୁ କିମିରେ ସୂଚେଇ ଥାଉ। ତାହେଲେ ଆମେ ଏବେ ସେଇ କି.ମି. ଆଉ ମିଟର ଯୋଗଫଳ ନିର୍ଣ୍ଣୟ କରିବା। ତାକୁ ଆମେ ଦୁଇଟି ପ୍ରଣାଳୀରେ ଯୋଗ କରିବା। ଆମେ ତାକୁ ପ୍ରଥମ ପ୍ରଣାଳୀରେ ଯୋଗ କରିବା। ଦେଖ, ମୁଁ ଗୋଟେ ମାପକୁ ଲେଖୁଛି, 6 କି.ମି. 230 ମିଟର, ଆଉ ହେଉଛି 7 କି.ମି. 150 ମିଟର। ଏଇ ଦୁଇଟି ମାପକୁ ଆମେ ପ୍ରଥମ ପ୍ରଣାଳୀରେ ଯୋଗ କରିବା। ପ୍ରଥମ ପ୍ରଣାଳୀରେ ଆମେ ଏ ଉଭୟକୁ ପ୍ରଥମେ ମିଟରରେ ପ୍ରକାଶ କରିବା। ଆମେ ଜାଣିଛନ୍ତି 1 କିଲୋମିଟରକୁ 1000 ମିଟର, ତ 6 କିଲୋମିଟରକୁ 6000 ମିଟର। ଏ 6000 ମିଟର ଆଉ ଏ 230 ମିଟର ହବ, ଏଇଟା 6230 ମିଟର। ସେହିପରି ଦ୍ୱିତୀୟଟିକୁ ଆମେ ମିଟରରେ ପ୍ରକାଶ କଲେ 7 କିଲୋମିଟର 7000 ମିଟର ଆଉ ଏ 150 ମିଟର, ଟୋଟାଲ ହେଲା ଏଇଟା 7150 ମିଟର। ବର୍ତ୍ତମାନ ଆମେ ଏ ଦୁଇଟିର ଯୋଗଫଳ ନିର୍ଣ୍ଣୟ କରିବା। ଯୋଗ କରିବା 0 3 5 8 2 1 3 ଆଉ ଏ 6 7 13, 13,380 ମିଟର। ପୁଣି ଆକୁ ଆମେ କିଲୋମିଟରରେ ପ୍ରକାଶ କଲେ ଆମର ଏକକ, ଦଶକ, ଶତକ ଏଇ ଅଙ୍କର ସଂଖ୍ୟାକୁ ଆମେ ମିଟରରେ ଲେଖିବା। ଆକୁ ବାଦ ଦେଇ ବଳକା ରହିବା ଅଙ୍କର ସଂଖ୍ୟାକୁ ଆମେ କିଲୋମିଟରରେ ପ୍ରକାଶ କରିବା। ତ 13,380 ମିଟର ମାନେ ଆମର 13 କି.ମି. 380 ମିଟର। ଆମେ ଅନ୍ୟ ଏକ ଉଦାହରଣଟିକୁ ଦେଖିବା। 2 କି.ମି. 730 ମିଟର, ଆଉ ଗୋଟେ ହେଲା ଆମର 9 କି.ମି. 585 ମିଟର। ଏଇ ଦୁଇଟିକୁ ଆମେ ଯୋଗ କରିବା। ପୂର୍ବର ପରି ଆମେ 2 କି.ମି. ମାନେ ଆମର 2000 ମିଟର, ଆଉ ଏ 730 ଏଟା ହେଲା 2730 ମିଟର। ଆଉ ଏଇଟା ଆମର 9 କି.ମି. 585 ମିଟର। 9 କି.ମି. ମାନେ ଆମର 9000 ମିଟର, ଆଉ ଏ 585, 9585 ମିଟର। ଏଇ ଦୁଇଟିର ଆମେ ଯୋଗଫଳ ନିର୍ଣ୍ଣୟ କରିବା। 5 3 8 11, 1 ଏଠି 1, 7 5 12 1 13, 3 ଏଠି 1, 1 2 3 9 12। ଆମର ଆସିଲା 12,315 ମିଟର। ଆକୁ ଆମେ କିଲୋମିଟରରେ ପ୍ରକାଶ କଲେ ଏ ଏକକ, ଦଶକ, ଶତକ ଏଇଟା ରହିବ ଆମର ମିଟରରେ। ଆକୁ ବାଦ ଦେଇ ଯୋଉ ସଂଖ୍ୟା ରହିଲା ତାକୁ ଆମେ କିଲୋମିଟରରେ ପ୍ରକାଶ କରିବା। ଆମର ଆସିଲା 12 କିଲୋମିଟର 315 ମିଟର। ଆକୁ ଆମେ ଦ୍ୱିତୀୟ ପ୍ରଣାଳୀରେ ଯୋଗ କରିବା। ଦ୍ୱିତୀୟ ପ୍ରଣାଳୀରେ ଆମେ ଯୋଗ କଲାବେଳେ ଆମେ କଣ କରିବା? କି.ମି. ମିଟର, ମିଟର ତଳେ ମିଟରର ମାପକୁ ଲେଖିବା 230, ଆଉ କିଲୋମିଟର ତଳେ କିଲୋମିଟର ମାପକୁ ଲେଖିବା 6, ଆଉ ଏଇଟା 150 ମିଟର, ମିଟର ତଳେ ଲେଖିବା ଆଉ 7କୁ କି.ମି. ତଳେ ଲେଖିବା। ଏଇ ଦୁଇଟିକୁ ଆମେ ଯୋଗ କରିବା। ଆମର ଆସିବ 0 3 5 8 2 1 3 ଆଉ 6 7 13, 13 କିଲୋମିଟର 380 ମିଟର। ସେହିପରି ଆମେ ଏଇଟାକୁ ଦ୍ୱିତୀୟ ପ୍ରଣାଳୀ ଯୋଗ କରିବା। କି.ମି. ତଳେ କିମିର ମୂଲ୍ୟ ଲେଖିବା ଆଉ ମିଟର ତଳେ ମିଟର ମୂଲ୍ୟ ଲେଖିବା। 2 କି.ମି. 730 ମିଶାଣ 9 କି.ମି. 585। ଆକୁ ବର୍ତ୍ତମାନ ଆମେ ଯୋଗ କରିବା। 5 3 8 11, ଏଠି 1 1, 7 5 12 1 13, 3, ଆଉ 1କୁ ଆମେ ଏପଟକୁ ନେଇଯିବା, 2 1 3 9 12। ଆମର ଆସିଲା 12 କି.ମି. 315 ଏଇ ଉଭୟ ପ୍ରଣାଳୀରେ ଆମେ କଣ ଲକ୍ଷ୍ୟ କଲେ? ଆମେ ଲକ୍ଷ୍ୟ କଲେ ପ୍ରଥମ ପ୍ରଣାଳୀରେ ଆମେ ଉଭୟର ମୂଲ୍ୟକୁ ପ୍ରଥମେ ମିଟରରେ ପ୍ରକାଶ କଲେ, ତାକୁ ଯୋଗ କଲେ, ଯୋଗଫଳକୁ ପୁଣି ଆମେ କିଲୋମିଟର ଓ ମିଟରରେ ପ୍ରକାଶ କଲେ। କିନ୍ତୁ ଦ୍ୱିତୀୟ ପ୍ରଣାଳୀରେ ଆମେ କଣ କଲେ? ମିଟର ତଳେ ମିଟରର ମୂଲ୍ୟ ଆଉ କିଲୋମିଟର ତଳେ କିଲୋମିଟର ମୂଲ୍ୟକୁ ତଳକୁ ତଳ ସ୍ତମ୍ଭ ଆକାରରେ ଲେଖି ଯୋଗ କଲେ। ପିଲାମାନେ, ଆଶା କରୁଛି ଆଜିର ଶ୍ରେଣୀ କାର୍ଯ୍ୟଟି ତୁମମାନଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ମୁଁ କିଛି ତୁମ ପାଇଁ କାମ ଦେବି, ସେଗୁଡ଼ିକୁ ଘରେ କରିବା ପାଇଁ ଚେଷ୍ଟା କର। ପ୍ରଶ୍ନ 1, ଦିଆଯାଇଥିବା ଦୁଇଟି ମାପକୁ ମିଟରରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ଆମେ ଯେପରି ପ୍ରଥମ ପ୍ରଣାଳୀରେ ଉଭୟ ମାପକୁ ଆମେ ପ୍ରଥମେ ମିଟରରେ ପ୍ରକାଶ କରିଥିଲେ, ତାପରେ ଯୋଗ କରି ପାଇଥିବା ଯୋଗଫଳକୁ ପୁଣି କିଲୋମିଟର ମିଟରରେ ପ୍ରକାଶ କରିଥିଲେ, ସେପରି ପ୍ରଥମ ପ୍ରଣାଳୀରେ ତୁମେମାନେ ଏଇ କ, ଖ, ଗ, ଘ ର ସମାଧାନ କରିବ। ପ୍ରଶ୍ନ 2, ଯୋଗଫଳ ନିର୍ଣ୍ଣୟ କର। ମୁଁ ଏଠି କିମି ତଳେ କିମିର ମାପ ମୂଲ୍ୟ ଆଉ ମିଟର ତଳେ ମିଟର ମାପ ମୂଲ୍ୟ ଲେଖିଦେଇଛି। ଦ୍ୱିତୀୟ ପ୍ରଣାଳୀ ପରି ତୁମେ ଯୋଗଫଳ ନିର୍ଣ୍ଣୟ କରିବ, କ, ଖ, ଗ ର ମୂଲ୍ୟ ନିରୂପଣ କରିବ। ଆଜିର ଶ୍ରେଣୀ କାର୍ଯ୍ୟରେ ମନ ଧ୍ୟାନ ଦେଇ ଶୁଣିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।